କେଉଁ ଦଳରେ ସାମିଲ ହେବେ ମନ୍ମଥ? ଏହାକୁ ନେଇ ଗତ କିଛି ମାସ ହେବ ଲାଗି ରହିଥିଲା ଚର୍ଚ୍ଚା। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବାପା ସୁରେଶ ରାଉତରାୟ। କେଉଁ ଦଳରୁ ନୁହେଁ, ମନ୍ମଥ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି କହିଲେ ସୁରେଶ। ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ କେଉଁ ଦଳରେ ସାମିଲ ହୋଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ତାହାକୁ ନେଇ କିଛି ମାସ ହେବ ଲାଗି ରହିଥିଲା ସସ୍ପେନ୍ସ। ବର୍ତ୍ତମାନ କେଉଁ ଦଳ ନୁହେଁ, ଫାଇନାଲ ହେଲା, ସ୍ୱାଧୀନ ପ୍ରାର୍ଥୀ ହୋଇ ମନ୍ମଥ ଲଢ଼ିବେ ନିର୍ବାଚନ। ନିର୍ବାଚନରେ ବିପୁଳ ଭୋଟରେ ମଧ୍ୟ ବିଜୟ କରିବେ, ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି ବାପା ସୁରେଶ ରାଉତରାୟ। ନିକଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଲାଗି ନିର୍ବାଚନୀ ରଣନୀତି ସହ ପ୍ରଚାର ପାଇଁ ନିର୍ବାଚନ କମିଟି ଘୋଷଣା କରିଥିଲା ଏଆଇସିସି। ଆଉ ରାଜ୍ୟ କଂଗ୍ରେସ ନିର୍ବାଚନ କମିଟିରେ ଜଣେ ଅଧ୍ୟକ୍ଷଙ୍କ ସହ 18 ସଦସ୍ୟଙ୍କୁ ସ୍ଥାନ ମିଳିଥିଲା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିର୍ବାଚନ କମିଟିର ଅଧ୍ୟକ୍ଷ କରିବା ସହ କମିଟିରେ ରାଜ୍ୟ କଂଗ୍ରେସର 18 ନେତାଙ୍କୁ ସଦସ୍ୟତା ଭାବେ ସ୍ଥାନ ମିଳିଥିଲା। ଏହି କମିଟିରୁ ବାଦ୍ ପଡ଼ିଥିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। କମିଟିରେ ସ୍ଥାନ ନ ମିଳିବା କାରଣରୁ ସୁରେଶ କହିଛନ୍ତି, ଆମେ କଂଗ୍ରେସର ଛୋଟ ଏବଂ ଅଯୋଗ୍ୟ ନେତା, ସେଥିପାଇଁ କମିଟିରେ ଆମକୁ ସ୍ଥାନ ମିଳିଲା ନାହିଁ। ମୋତେ ଖୋର୍ଦ୍ଧା ଜିଲ୍ଲା ସଭାପତି ପଦରୁ ହଟାଇ ଦେଲେ ବି ମୋର କିଛି ଖାତିର ନାହିଁ। ଏପରିକି ଦୁଇ ପୁଅକୁ ଯଦି ଦଳ ଟିକେଟ୍ ନ ଦିଏ, ତେବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ାଇ ଜିତାଇବି ବୋଲି ସୁର ଖୋଲାଖୋଲି କହିଛନ୍ତି। ଏହା ସହ କହିଛନ୍ତି, ଗତ ନିର୍ବାଚନରେ କେବଳ ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଜିତିଥିଲି, କିନ୍ତୁ ଆସନ୍ତା ନିର୍ବାଚନରେ ଆଉ ଦୁଇ ଜଣଙ୍କୁ ଜିତାଇବି। ସିଦ୍ଧାର୍ଥଙ୍କୁ ନିମାପଡ଼ାରେ ଜିତାଇବି ବୋଲି ଦଳକୁ ଚ୍ୟାଲେଞ୍ଜ କରି କହିଛନ୍ତି। ତେବେ ପୁଅକୁ ନେଇ ସୁର ଦେଇଥିବା ବୟାନ ସ୍ପଷ୍ଟ କରୁଛି କି ମନ୍ମଥ ଆସନ୍ତା ନିର୍ବାଚନରେ ଜଟଣୀରୁ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିବେ। ତେବେ ଦେଖିବାକୁ ବାକି ରହିଲା, ମନ୍ମଥ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ନା କେଉଁ ଦଳରେ ସାମିଲ ହୋଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।